ଆସୁଛି ବାତ୍ୟା ଦାନା। ଏହା ପ୍ରଭାବରୁ ବାଦ ପଡିନି କଟକ ଜିଲ୍ଲା। ଏବେ କଟକ ଜିଲ୍ଲାରେ ଧୀରେ ଧୀରେ ବର୍ଷା ସାଙ୍ଗକୁ ହାଲୁକା ପବନ ବୋହିବା ଆରମ୍ଭ ହେଲାଣି। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଆଠଗଡ଼ ଅଞ୍ଚଳରେ ଖୁଣ୍ଟୁଣି ଥାନା ଅଧିକାରୀ ଓ ଘଣ୍ଟିଖାଲ ଫାଣ୍ଡି ଅଧିକାରୀଙ୍କ ପକ୍ଷରୁ ବାତ୍ୟା ଦାନାକୁ କିପରି ମୁକାବିଲା କରାଯାଇପାରିବ, ସେଥିପାଇଁ ଫାଣ୍ଡି ଅଧିକାରୀ ଘଣ୍ଟିଖାଲ ଅଞ୍ଚଳରେ ଥିବା ସମସ୍ତ ଗରିବ ଆଦିବାସୀମାନଙ୍କୁ କିପରି ସ୍ଥାନାନ୍ତର କରିବା ସହ ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି। ଲୋକମାନଙ୍କୁ ରନ୍ଧା ଖାଦ୍ୟ କିପରି ମିଳିବ ସେ ବାବଦରେ ବୁଝାସୁଝା କରି ଲୋକମାନଙ୍କୁ ସ୍ଥାନାନ୍ତର କରିଛନ୍ତି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।